ଏବେ ତ ମାନେ ଘର ପୂଜା ସରିଲା ଆଉ ଖାଇବା ପିଇବା ବି ସରିଲା। ଆଉ ଯେହେତୁ ସନ୍ଧ୍ୟା ବେଳକୁ ତ ସବୁ ଅଛି ପ୍ରୋଗ୍ରାମ୍, ସତ୍ସଙ୍ଗ ଆରମ୍ଭ ହେବ, ତା ଭିତରେ ରାତିରେ ଖାଇବା ହେବ। ଆମେ ଯେହେତୁ ଏଠି ଏତେ ପାଖରେ ଆଉ ଭାବିଲୁ ଟିକେ ଛୁଆ ତାଙ୍କ ଲଗେଇଲେ ଆମେ ଘଟଗାଁ ପଳେଇବା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଯେଉଁ ଆଳତି ଦେଖିବା ପାଇଁ ଆମେ ଯାଉଛୁ ବର୍ତ୍ତମାନ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଦର୍ଶନ କରିକି ଆସିଲେ ଏଠି ସତ୍ସଙ୍ଗ ଆରମ୍ଭ ହେବ, ତାପରେ ଘରୁ ହେଇକି ଘରେ ପଳେଇବା। ଆଜି ଆଜି ବାପା ଆଲି, ପ୍ରିୟଙ୍କା ଆଉ ଲିଜା, ମୋ ବାପା, ମୋ ସାନ ବାପା, କୃଷ୍ଣାର ମୋର ଘଟଗାଁ।
ଚୁଟି
କୃଷ୍ଣା, ଆମେ ଯେଉଁ ପଟେ ଯାଉଛନ୍ତି, ଲିପି ଦେଇ ଏଇପଟେ ଆମର ଟିଚର ଅଛନ୍ତି ନା, ଯିବା କି ଲିପି ଦେଇଙ୍କ ପାଖକୁ? ଦେଖିବା, ଲିପିଙ୍କ ପାଖକୁ କଲ୍ କରେ, ସେ କ'ଣ କହୁଛନ୍ତି। ବର୍ତ୍ତମାନ ସ୍କୁଲରେ ଥିବେ। ଘଟଗାଁରେ ମୋର ଝିଆରୀ ଜଣେ ଏଇଥର ଟିଚରସିପ୍ ପାଇଛନ୍ତି ଆଉ କୃଷ୍ଣା ବାବା ଲଗାଉଛନ୍ତି, ମାମା ଲିପି ଦେଇଙ୍କ ପାଖକୁ ଯିବା ଚାଲ। ଆଉ ବର୍ତ୍ତମାନ ତ ତାଙ୍କ ପାଖକୁ କଲ୍ କରିଥିଲୁ, ସିଏ ଲିପି ଆମର କହୁଥିଲେ ଖୁଡ଼ି ଆସ, ଯେହେତୁ ଆମ ପାଖରେ ଟାଇମ୍ ନାହିଁ ଯାଇପାରିବୁନି। ଫାଇନାଲି ଆମେ ଆସିକି ଘଟଗାଁରେ ପହଞ୍ଚିଗଲୁ। ଯେହେତୁ ଆଉ ବହୁତ ଖୁସି ଥିଲୁ କେତେବେଳେ ଯାଇକି ପହଞ୍ଚିବୁ। ମିନିମମ୍ ବୋଧେ ଭାଇଙ୍କ ରୁମ୍ରୁ ଆମକୁ 40 ମିନିଟ୍ ପାଖାପାଖି ଲାଗିଲା। ଆଉ ଏତେ କମ୍ ବାଟରେ ଥାଇକି ମାଆଙ୍କୁ ଯଦି ଦର୍ଶନ କରିନଥାନ୍ତୁ, ଜମାରୁ ଭଲ ଲାଗିନଥାନ୍ତା ଘରକୁ ଯାଇଥିଲେ। ଆଉ ଆସି ତ ଆମେ ପହଞ୍ଚିଗଲୁ, ଯେହେତୁ ଫାଙ୍କା ବି ଅଛି ଆଉ ବହୁତ ଖୁସି ଅଛୁ କେତେବେଳେ ମାଆଙ୍କୁ ଦର୍ଶନ କରିବୁ।
ବାଢ଼େଇବେ ନା ଦେଇଦେବେ ସାର୍?
ଦେଇଦେବା।
ଆସ, ଆସୁନ, ଟିକେଟ୍ କାଟିବ। ସେଇ ଟିକେଟ୍ ହବନି।
କୋଉଠି କାଇଁ?
ତ ଦର୍ଶନ କଲୁ ଆଉ ଏତେ ଫାଙ୍କା ଥିଲା, ମାନେ ବହୁତ ଫାଙ୍କା ଥିଲା। ମାଆଙ୍କୁ ପୁରା ମାନେ ଖୁସିରେ ଖୁସିରେ ମାନେ ମାଆଙ୍କୁ ଦର୍ଶନ ମିଳିଲା। ଆଉ ଭାଇଙ୍କ ପାଖରୁ ବୋଧେ 40 ମିନିଟ୍ ଲାଗିଲା ଟାଇମ୍ ବୋଧେ ଭାଇଙ୍କ ପାଖରୁ। ଆଉ ଏତେ ଖୁସି ଲାଗିଲା, ମାଆଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲୁ। ଯେହେତୁ ଭାବିନଥିଲି, ମାନେ ଘରୁ ବାହାରିଲା ବେଳେ ବହୁତ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବି। ଆଉ ସତରେ କିନ୍ତୁ ମା ହିଁ ଅଛନ୍ତି ଆଉ ମା ପୁରା ଡାକି ଆଣିଲେ ମୋ ପାଖକୁ। ଯେଉଁ ଭାବୁଥିଲି ଯିବି ନା ଯିବି, କେମିତି ଯିବି, ଯାହା ହଉ ମାଆଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା। ବର୍ତ୍ତମାନ ତ 4ଟା ଟାଇମ୍ ବାଜିଲାଣି, 4ଟା 4:30। ଏବେ ପଳେଇବୁ, ଘରକୁ ପଳେଇବୁ।
ଧଳା ଗୋଲାପି ନେଇ ଆସିବି।
ଆଉ ଏବେ ତ ସାନ ବାପାଙ୍କର, ମୋ ବାପାଙ୍କର ପୁରା ଆସିକି ଫ୍ୟାମିଲି ସହ ପୁରା ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା।
ଖାଲି ଅଜା ଅଜା।
ଫଟା ନଡ଼ିଆ କେତେ? 50 ଟଙ୍କା। କେତେ ଟଙ୍କା?
ପାପାଲି, ଟିକେ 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 ଧମ ଆସିଲେ।
ଭାଗ କରାହେଇଛି।
ମୁଁ କରିବି ଆଇନେ କରିବି।
ସେଟା କେତେ ଟଙ୍କା?
ଏଇଟା କେତେ ଟଙ୍କା?
150 ଟଙ୍କା, ଆର ପଟା 180 ଟଙ୍କା।
ହଁ। କୃଷ୍ଣା ନା ଗୋଟେ ଜିନିଷ କେତେ ହେଲା ତାହେଲେ? ଧାନ ନବୁ ନା ପଇସା କଣ ନଉନୁ?
ଦେ।
100 ଟଙ୍କା କଣ ନବୁ ତୁ? କଣ ତୁ କି?
ଏଇ ଆସ, ଏଇ
ଯିବା। କୃଷ୍ଣା କିଛି ଆଣିନି।
ମୁଁ କଣ କରିବି ତ?
ଏଇ ଆସୁଛି ନା, ଗୋଟେ ପାର ଦେମି। ଆସ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଦିଅ, ଖାଇବୁ ନା ଆଇସ୍କ୍ରିମ୍?
40 ଟଙ୍କା।
ତୁମର ସେଇ ଭୋଗ ନେଲେ ନା?
40 ଟଙ୍କା। ଏଇଟା ହେବ 30। ହଁ, ଡାକିକି ଆଣିଲିଣି, ବୋଉ ଆଇଲାଣି କି?
ଚକୋବାର ଖାଇବୁ ନା?
କେତେ ଟଙ୍କା ହେଲା ଆଣ।
30। ଏଇଟା ମୁଁ ଦେଇଦେବି।
ସେଟା 20 ଟଙ୍କା।
ଏଇଟା ସବୁ 20। 10।
କଭରଟା ସେ ଅଖା ଭିତରେ ପକେଇବ।
ମୁଁ ଘରେ ଖୋଲିଦେବି, ପୁରେଇ ଦେବେ ନବ ନା?
ବଢ଼ିଆ ଲାଗୁଛି। ଖାଇନୁ? ଏଇଟା ବଢ଼ିଆ ଟେଷ୍ଟ।
କାଗଜଟା ଏଇଠି ପକେଇବ ଅଖା ଭିତରେ।
କୋଉଠି?
ଏଇଟା।
ଘଟଗାଁରେ ଆମେ ଗୋଟାଏ ଘଣ୍ଟା ରହିଲୁ। ଏବେ ଫାଇନାଲି ଆଇସ୍କ୍ରିମ୍ ସବୁ ଖିଆ ହେଲା। କୃଷ୍ଣା ବାବା କେତେ ସାରା ଆଇସ୍କ୍ରିମ୍ ତାର ଖାଇଲା, ମୋର ଖାଇଲା, ତା ଦିଦିମାନଙ୍କ ଆଇସ୍କ୍ରିମ୍ ସବୁ ଖାଇଲା। ଏବେ ଆମେ ଚାଲିଲୁ ମୋ ଭାଇଙ୍କ ଘରକୁ, ଯେହେତୁ ସନ୍ଧ୍ୟାବେଳେ ସତ୍ସଙ୍ଗ ଆରମ୍ଭ ହେବ। ସେଠୁ ମାନେ ପୂଜା ସରିଲେ ଆମେ ଘରକୁ ବାହାରିବୁ। ଆଉ ବହୁତ ଖୁସି ଲାଗିଲା, ମାନେ ଏତେ ମାନେ ଭାବିନଥିଲୁ ମାଆଙ୍କୁ ଦର୍ଶନ ମିଳିବ, ଆଉ ଏତେ ଫାଙ୍କାରେ ମାଆଙ୍କୁ ଦର୍ଶନ ହେଲା। ମାନେ ବହୁତ, ମାନେ ଆଜି ବହୁତ ଖୁସି, ଆଜି ମାନେ ହୃଦୟର ସହ ବହୁତ ଖୁସି ଅଛି ମାଆଙ୍କ ଦର୍ଶନ।